ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆକାଶ ତତ୍ତ୍ୱକୁ ଆମେ କେମିତି ବାଲାନ୍ସ କରି ଆମେ ଆମର ଲାଇଫଷ୍ଟାଇଲର ପରିବର୍ତ୍ତନ କରିପାରିବା, ଆମେ ଆମର ହେଲ୍ଥକୁ ଠିକ୍ କରିପାରିବା, ଆମର ମନର ଚିନ୍ତାଧାରାକୁ ଆମେ କେମିତି ଠିକ୍ କରିପାରିବା। ତ ଆକାଶ ତତ୍ତ୍ୱକୁ ଆମେ କେମିତି ବାଲାନ୍ସକୁ ନେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଅକ୍ଟୋବର ମାସ 2023 ମସିହା, ମଙ୍ଗଳବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଥୀ, ସକାଳ 6ଟା 12 ପରେ ହେବ ପଞ୍ଚମୀ ତିଥି। ଏହି ପଞ୍ଚମୀକୁ ଅଶ୍ୱ ପଞ୍ଚମୀ କୁହାଯାଏ। ଅଶ୍ୱ ପଞ୍ଚମୀ, ଆଶ୍ୱିନ ମାସର କୃଷ୍ଣ ପକ୍ଷର ପଞ୍ଚମୀକୁ ଅଶ୍ୱ ପଞ୍ଚମୀ କୁହାଯାଏ। ଆଜି ପିତୃପକ୍ଷର ପଞ୍ଚମ ଦିନର ଶ୍ରାଦ୍ଧ ଦିନ, ମାନେ ପଞ୍ଚମ ପିତୃପକ୍ଷର ପଞ୍ଚମୀ ଶ୍ରାଦ୍ଧ। ଯେଉଁମାନଙ୍କର ଗୃହରେ ପିତୃପୁରୁଷ, ପିତାମାତା, ଜେଜେ ଜେଜେମା, ଯେଉଁମାନେ ତାଙ୍କର ମା, ଜେଜେମା, ବାବା, ଏମାନେ ସବୁ ଯେଉଁମାନେ ପଞ୍ଚମୀ ତିଥିରେ ଶରୀର ତ୍ୟାଗ କରିଛନ୍ତି, ପଞ୍ଚମୀ ତିଥିରେ ଯାଇଛନ୍ତି, ଆଜି ସେମିତି ସେମାନଙ୍କୁ ଦକ୍ଷିଣ ଦିଗରେ ତମ୍ବାଗଡ଼ୁରେ ଜଳ ଅର୍ପଣ କରିବେ। ଅରୁଆ ଚାଉଳ, ଗୁଡ଼, ଘିଅକୁ ମିକ୍ସ କରି ଘରର ପଶ୍ଚିମ ଦିଗରେ ପଞ୍ଚମୀ ତିଥିରେ ଅର୍ପଣ କରିବେ ତାଙ୍କର ନାମରେ। କେହି ବି କରିପାରିବେ, ଘର ସମସ୍ତେ ଶ୍ରଦ୍ଧାରୁ ଶ୍ରାଦ୍ଧ। ଏମିତି ନାହିଁ କି ପୁଅ ହିଁ କରିବେ, ଝିଅ କରିବେନି, ଇଏ କଲେ ସିଏ କରିବେନି, ସେମିତି ନାହିଁ। ଶ୍ରଦ୍ଧାଟା ଆସିଲେ ଆମେ କରିପାରିବା, ସେମିତି କିଛି ନାହିଁ, ସମସ୍ତେ କରିପାରିବେ। ଯାହା ପ୍ରତି ଆମର ଶ୍ରଦ୍ଧା ଆମେ ତାଙ୍କୁ ଅର୍ପଣ କରିପାରିବା। ଏବଂ ତା ସହିତ ଗୀତା ଅଧ୍ୟାୟ ଗୋଟେ ପାଠ କରିବେ। ଗୀତା ପାଠ କରିବା ସମୟରେ ମୁଁ ଏ ପିତୃପକ୍ଷରେ ଆପଣଙ୍କୁ ସବୁଦିନ ମନେ ପକାଇ ଦେଉଛି, ଆପଣ ଗୀତା ପାଠ କରିବା ସମୟରେ ଟିକେ ଉଚ୍ଚାରଣ ବଡ଼ କରିକି ପାଠ କରିବେ, ଯେମିତି ଆମର କଥାକୁ ପାଖରେ କେହି ଜଣେ ବସିକି ଶୁଣିପାରୁଥିବ। ଆମ କଥା କେବଳ ଆମକୁ ଶୁଭିବ ସେଇଟା ନାହିଁ, ତ ଆମର କଥାକୁ ଯେମିତି ଆମ ପାଖରେ କିଏ ଜଣେ ଶୁଣୁଛନ୍ତି, ଆମେ ସେମିତି ଭାବରେ ଆପଣ ପାଠ କରିବେ। ଗୀତା ପାଠ କଲେ ନା ପିତୃପକ୍ଷରେ ସେମାନେ ଆମର ଗୀତାକୁ ପାଠ ଶୁଣିବାକୁ ଆସିଥାନ୍ତି। ଭାବନା ସେମିତି ରହିଲେ ହବ। ତେଣୁ ଏଇଟା କରିବା ଦ୍ୱାରା, ଆପଣଙ୍କର ଗୀତା ପାଠ କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ମିଳିଲା। ଆପଣ ପଞ୍ଚମୀ ତିଥିରେ ଆପଣ ଶ୍ରାଦ୍ଧ ଦେଲେ ଆପଣଙ୍କୁ ଆଶୀର୍ବାଦ ମିଳିଲା। ଶନି ରାହୁ କେତୁଙ୍କର ଆଶୀର୍ବାଦ ମିଳିବ। ପିତୃପକ୍ଷରେ ଏ ନୀତି ନିୟମକୁ ପାଳନ କଲେ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ମିଳିବ। ଆପଣଙ୍କର କେତେ କେତେ ଜନ୍ମ, ଆମେ କେତେ ଜନ୍ମର କେତେ କର୍ମକୁ ଆମେ କରିଛନ୍ତି, ଆମେ ସେ କର୍ମକୁ ଆମେ କେମିତି କ୍ଲିଅର କରିବା? କର୍ମ ଦ୍ୱାରା ହିଁ କର୍ମକୁ କଟାଯାଏ, ଆଉ କିଛି ନାହିଁ। କୌଣସି କର୍ମକୁ ଆମେ କେବଳ ଗୋଟେ ଖରାପ କର୍ମର ପାପର ଯୋଉଟା ଖରାପ ଗ୍ରହ, ଖରାପ କର୍ମକୁ ଆମେ କର୍ମ ଦ୍ୱାରା ହିଁ କାଟିବା। କେମିତି? ଆମକୁ ଯେମିତି ଗୋଟେ କଷ୍ଟ ବହୁତ ଆସୁଛି, ଆମେ କ'ଣ ଜନ୍ମର ପାପଟାରେ ଆମେ ଭୋଗ କରୁଛନ୍ତି, ଆମର ଦେହ ମନ ଶରୀର ହିଁ ଏ କଷ୍ଟ ନେଉଛି। ଆମେ ଗୋଟେ କର୍ମ କରିଥିଲେ ସେଟା ଗୋଟେ କର୍ମ ଦ୍ୱାରା ହିଁ କଟୁଛି। ସେଇଭଳି ଭାବରେ ଇଏ ବି ଏକ କର୍ମ। କୌଣସି କର୍ମ କେବେ ବି କୌଣସି ପ୍ରକାରର ବ୍ୟର୍ଥ ଯାଏ ନାହିଁ। ତେଣୁ ଆପଣ ଏଇଟାକୁ ପଞ୍ଚମୀ ତିଥିରେ ଦିଅନ୍ତୁ। ପଞ୍ଚମୀ ତିଥିରେ ଦିଅନ୍ତୁ। ଦେଲା ପରେ ଆପଣଙ୍କର ଦେଖିବେ ବହୁତ କିଛି ଆପଣଙ୍କର ଲାଇଫରେ ସୁନ୍ଦର ପରିବର୍ତ୍ତନ ଆସିବ। ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ଆମେ କେତେ ପୁରୁଷର ଆମର ଜିନ୍ରେ ସବୁ ରହିଛି, ତାଙ୍କର ଆମର ଚାଲିବା ବସିବା କାହା କାହା ନା ପରି ହେଇଥିବ। ସେମାନେ ତ ଆମକୁ ଦୁନିଆକୁ ଆଣିଛନ୍ତି ଆମର ପିଢ଼ି ବାଇ ପିଢ଼ି, ତ ସେମାନଙ୍କୁ ଏ ପିତୃପକ୍ଷରେ ମନେ ପକାଇ ତାଙ୍କର ଏଇ ସେବା କାର୍ଯ୍ୟଟା କରିବା ଦ୍ୱାରା ବହୁତ ଆଶୀର୍ବାଦ ମିଳିଥାଏ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6ଟା 3 ପର୍ଯ୍ୟନ୍ତ ଅଛନ୍ତି। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6ଟା 3 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ରୋହିଣୀ ନକ୍ଷତ୍ରକୁ। ଦିନ 2ଟା 32ରୁ 4ଟା 1 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 41ରୁ 6ଟା 18 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। 7ଟା 15ରୁ 11ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 56ରୁ 8ଟା 45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 6ଟା 12 ପରେ ଯେଉଁଟାକି ପଞ୍ଚମୀ ତିଥି ହେଉଛି, ପଞ୍ଚମୀ ତିଥିରେ ବେଲ ପଣସ, ସେଇଟା କଞ୍ଚା ବେଲ ହଉ କି ପାଚିଲା ବେଲ ହଉ, ପଣସ, ସେଇଟାକୁ ଆପଣ ଖାଦ୍ୟରେ ଏଇ ଦୁଇଟି ଯାକ ଆଜି ନେବେନି। ଏଇଟା ନ ନେଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ, ନେବେନି। ମକର ରାଶିର ଆଜି ଘାତବାର ଅଛି।
ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମିଠା ମିଠା କଥା କହିବେ, କିନ୍ତୁ ଆପଣଙ୍କର ମିଠା କଥାରେ କେହି ଗୋଟେ ଅଡ଼ୁଆ ସୂତା ବାହାର କରିଦେବେ। ତେଣୁ ଯେତିକି ମିଠା କଥା କହିବା କଥା ସେତିକି କହିବେ, ବେଶୀ ମିଠା ଭଲ ନୁହେଁ। ତେଣୁ ଆବଶ୍ୟକ ନାହିଁ ତ ମିଠା କଥାର ବି ପ୍ରଶ୍ନ ଉଠୁନି। ବହୁତ ଭଲରେ ଆଜି ଆପଣଙ୍କୁ ଆପଣଙ୍କର ଖୁସିକୁ ଜଣେଇବେ, ସେ ଜାଗାରେ ଜେଲସଟାକୁ ଜଲ୍ଦି ଆଟାକ୍ ହେବ ଆପଣଙ୍କୁ। ତ ଆଜି ଦିନଟା ଏଇଭଳି ରହିଛି। ତେଣୁ ଆପଣ କେବେ କାହାର ଖରାପ ଚାହିଁନଥିବେ, ଆପଣ ଗୋଟେ ଭଲ ଜିନିଷକୁ ସେୟାର କରିବେ, ଆପଣଙ୍କର ସକ୍ସେସକୁ କଥା କହିବେ। ଆପଣ କୌଣସି ଗୋଟେ ଭଲ ଘଟଣାରେ ଆଜି ଖରାପ ହେଇଯିବେ। ତେଣୁ ଆଜି ବିଲକୁଲ ସିକ୍ରେଟ ରଖିବେ, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଖୁସିକୁ ସିକ୍ରେଟ ରଖିବେ। ଯେଉଁ ଖୁସିରେ କାହାର ନଜର ନ ଲାଗୁ, ଯେଉଁ ଖୁସିକୁ କେହି ନ ଜାଣନ୍ତୁ, ନିଜ ଖୁସିକୁ ନିଜେ ପାଳନ କରନ୍ତୁ। କାରଣ ଆଜି ଖୁସିର କଥା କହିବେ ମାନେ କେଉଁଠି ଶତ୍ରୁ ବାହାର କରିବେ, କେଉଁଠି କିଏ ଆପଣଙ୍କୁ ଜେଲସ୍ କରିବ, କେଉଁଠି କିଏ ଆପଣଙ୍କର ଖୁସିରେ ବାଧା ଦେବା ପାଇଁ ଆପଣଙ୍କୁ ଆଟାକ୍ କରିବ। ଆଟାକ୍ ମାନେ ଶାରୀରିକ ଭାବରେ ନୁହଁ, କିଛି ଗୋଟେ ପ୍ଲାନ୍ କରିବ, କିଛି ଗୋଟେ ଗେମ୍ ଖେଳିବ, କିଛି ଗୋଟେ କରିବ ଯେଉଁଠିକି ଆପଣଙ୍କର ଖୁସି ଆସିବନି। ଆଜିର ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବେ। ଯଦି କିଛି କଥା କହୁଛନ୍ତି ତେବେ ଆପଣ ଆକ୍ରୋଶର ଶିକାର ହେବେ। କେହି ଆପଣଙ୍କୁ ଆଜି ଗେମ୍ ଖେଳିବା ପାଇଁ ପଛେଇବନି ଆପଣଙ୍କ ସହିତ। ଆଜି ଆପଣଙ୍କର କିଛି ଘଟଣା ଘଟିବାର କିଛି ଗୋଟେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ମାନେ ଆପଣଙ୍କର ଗୋଟେ କିଛି ପ୍ରୋବ୍ଲେମ ଆଗକୁ ଆସୁଛି, ତା ରିଲେଟେଡ୍ କିଛି ଆପଣଙ୍କ ଆଗରେ ଆଭାସ ଆଜି ପହଞ୍ଚି ଯାଇପାରେ। ସେମିତି କିଛି କଥାକୁ ଆଜି ଆପଣ ଶୁଣି ମଧ୍ୟ ପାରନ୍ତି। କୌଣସି ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ବିଶେଷ ଭାବରେ ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ମିଡ଼ିଆକୁ ଯିବାକୁ ଚାହୁଁଛନ୍ତି ବା ମଡେଲିଂରେ ତାଙ୍କର କ୍ୟାରିୟର ଅଛି ବା ସେଥିରେ ଯିବାକୁ ଚାହୁଁଛନ୍ତି, ବା ଆପଣ ମଲ୍ଟିମିଡ଼ିଆର କିଛି ଗୋଟେ ମିଡ଼ିଆ ରିଲେଟେଡ୍ କିଛି ଗୋଟେ କୋର୍ସ କରୁଛନ୍ତି ବା ସେଥିରେ ଆପଣଙ୍କୁ କିଛି ଗୋଟେ ଜବ୍ ମିଳିବାର ଅଛି, ତ ଏଇସବୁ କଳା କ୍ଷେତ୍ରରେ ଯଦି ଆପଣଙ୍କର ପାଠପଢ଼ା ଚାଲିଛି, ଆପଣ ଜବ୍ ଚାହୁଁଛନ୍ତି, ସେ ତାହାର କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଖୁସି ଆଜି ଆପଣ ବହୁତ ରହିବେ, ବହୁତ କିଛି ପରିବର୍ତ୍ତନ ଆଡ଼କୁ କଥା ଯିବ, ବହୁତ ଭଲ ହେବ। ବିଜନେସ୍ ପାର୍ଟକୁ ନେଇ କିଛି ସାମାନ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଯଦି ଡାଉଟ୍ ରହିଲା ତେବେ ସମସ୍ୟା ଆଜି ରହିବ। ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ବିଜନେସ୍ ପ୍ରତି କିଛି ହାଲକା ଇସ୍ୟୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ଗୋଟା ଫଳ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଧନହାନିର ଯୋଗ ରହିଛି, ମନ କଷ୍ଟର ଯୋଗ ରହିଛି, ଚୋରିର କଷ୍ଟ, ଦାମ୍ପତ୍ୟ ଜୀବନରେ ସମସ୍ୟା, ପରିବାରର କେହି ଆପଣଙ୍କୁ ଛାଡ଼ି ଦୂରକୁ ଚାଲିଯିବା, ଆପଣଙ୍କର କୌଣସି ଜାଗାରେ ଖର୍ଚ୍ଚ କରିବାକୁ ଅର୍ଥ ଇଚ୍ଛା ନଥିବ, ଜୋର ଜବରଦସ୍ତି ବାଧ୍ୟ ବାଧକତାରେ ଅର୍ଥ ଖର୍ଚ୍ଚ କରିବେ, ଏଇଟା ସବୁ ହୋଇପାରେ। ଖାଦ୍ୟ କିଛି ଲସ୍ କରିବେ, କୌଣସି ଏକ ଜିନିଷକୁ ଆପଣ ଖାଦ୍ୟ ଖାଇବା ପାଇଁ ରଖିଥିବେ, ଏଇଟା ଖରାପ ହେଇଯାଇଥିବ, ଆଇଦର ଆପଣଙ୍କର ହାତରୁ ପଡ଼ି ଖାଦ୍ୟ ନଷ୍ଟ ହେଇଯିବ ବା ଆପଣଙ୍କର ଲେଟ୍ ହେଇଯିବ କାର୍ଯ୍ୟରେ ବିଜି, ଆପଣ ଖାଦ୍ୟ ଖାଇପାରିବେନି। ଖାଦ୍ୟକୁ ନେଇ କିଛି ଲସ୍ ରହିଛି, ଲିକ୍ୱିଡ଼ କ୍ୟାସ୍ର କିଛି ଲସ୍ ରହିଛି। ପରିବାର ଭିତରେ ଭଲରେ ହେଉ କି ମନ୍ଦରେ ହେଉ ସମ୍ପର୍କକୁ ନେଇ କିଛି ଲସ୍ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଇଚ୍ଛା ନଥିଲେ ବି କୌଣସି ଜିନିଷକୁ ଦେବାକୁ ବାଧ୍ୟ ହେବେ, ଯେଉଁଟା ଆପଣଙ୍କର ଅତି ପ୍ରିୟ। ଆପଣ ଚାହିଁଥିବେ କୌଣସି ଆଜି ନା ବ୍ୟାଙ୍କର କିଛି କାର୍ଯ୍ୟ ଯେଉଁଠି ଆପଣଙ୍କର କୌଣସି ଗୋଟେ ଅର୍ଥକୁ ଭାଙ୍ଗିବାକୁ ପଡ଼ିପାରେ, କେଉଁଠି ଦେବାକୁ ପଡ଼ିପାରେ, କୌଣସି ପେନାଲ୍ଟି ଲାଗିପାରେ, କୌଣସି ଜାଗାରେ ମାନେ ଯାହା ହେବ ଇଚ୍ଛା ନଥାଇ କିଛି ଗୋଟେ କରିବାକୁ ଆଜି ବାଧ୍ୟ ହେବେ। ତ ଏସବୁ କିଛି ରହିଛି। କୌଣସି ଜାଗାରେ ଆପଣଙ୍କୁ ଯଦି କୌଣସି ପ୍ରଶ୍ନ ନ ପଚରାଯାଉଛି, ପ୍ରଶ୍ନ ନ ଆସିବା ପର୍ଯ୍ୟନ୍ତ ଆପଣ ଉତ୍ତର ଦିଅନ୍ତୁ ନାହିଁ। ସ୍ୱାଭିମାନର ସହିତ ଆଜି ବଞ୍ଚନ୍ତୁ। ଆଜି ଆପଣଙ୍କର କାହାକୁ ହେଲ୍ପ କରିବା ପାଇଁ କିଛି କଥା କହିବେ ନା, ସେ ଆପଣଙ୍କର କଥାକୁ ବାଇପାସ୍ କରିନେବେ, ଆପଣଙ୍କର କଥାକୁ ଗୁରୁତ୍ୱ ଦେବେନି। ତେଣୁ ପ୍ରଶ୍ନ ଆସିଲା ପରେ ଆଜି ଉତ୍ତର ଦେବେ। ତ ଆଜିର ନିଜର ଧନ, ନିଜର ଖାଦ୍ୟ, ନିଜର କୁଟୁମ୍ବର ବ୍ୟକ୍ତିଙ୍କ ଉପରେ ବେଶୀ ଫୋକସ୍ କରିବେ, କାରଣ ଏଇ ରିଲେଟେଡ୍ କିଛି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ଦୁର୍ଗାଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଧନ, ମାନ, ସମ୍ମାନ, ପ୍ରସିଦ୍ଧି, ଶିକ୍ଷା, ସଂସ୍କୃତି, ସଂସ୍କାର ସବୁ ଉପରେ ଆପଣଙ୍କର ଆଜି ବିଜୟ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ତ ଅତି ଉତ୍ତମ ରହିଛି। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆକାଉଣ୍ଟକୁ ଅର୍ଥ ଆସିବ। ବହୁତ ଭଲ ଖାଦ୍ୟ ଆଜି ମିଳିବ। ବଢ଼ିଆ କପଡ଼ା ଆଜି ପିନ୍ଧିବେ, ଜୁଏଲାରୀ କିଣାକିଣି କରିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଇମୋସନ୍ ଭାବ ବହୁତ ଅଧିକ ବଢ଼ିବ। ଭଲ ପାଇବା ବହୁତ ଭଲ ପାଇବେ। ମାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ମିଳିବ। ଯାତ୍ରା ଶୁଭ ରହିବ। ବୁଲାବୁଲି ମଧ୍ୟ ବହୁତ ଭଲ ରହିବ। ପସନ୍ଦର ଗୃହ ମିଳିବ। ଲଙ୍ଗ ଡ୍ରାଇଭ୍ରେ ଯିବେ। ଖୁସି, ଆନନ୍ଦ, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ସୁଖ, ଅର୍ଥ ଆସିବାଟା ନିଶ୍ଚୟ ଭାବରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ଅନେକ ଉତ୍ତରୋତ୍ତର ଉନ୍ନତି ରହିଛି। ଆଜି ଆପଣ ଏକା ରହିପାରିବେନି, ଫ୍ରି ନାହିଁ, ବିଜି, ମାନେ ବିଜି ସେଡ୍ୟୁଲ୍ ଭିତରେ ଆଜି ଆପଣ ରହିବେ, ମାନେ ଗୋଟେ ପରେ ଗୋଟେ କାର୍ଯ୍ୟ କରିବେ। ଅପରଚ୍ୟୁନିଟି ଆସିବ, ନୂତନ ଜବ୍ ମିଳିପାରେ, ପ୍ରମୋସନ୍ ହୋଇପାରେ, ଆପଣଙ୍କୁ ବହୁତ ପଦ ମର୍ଯ୍ୟାଦା ମିଳିପାରେ। ଆପଣଙ୍କୁ କୌଣସି ଜବ୍ ଆପଣଙ୍କର ଚାଲି ଯାଇଥିଲା, ଆପଣଙ୍କୁ ଛୁଟିରେ ଥିଲେ ବା କିଛି ଗୋଟେ କୌଣସି ଲିଗାଲ ସମସ୍ୟା ଚାଲିଥିଲା, ସେଟା କ୍ଲିଅର ହେଇଯିବ। ପେନସନ୍ କାର୍ଯ୍ୟ ଆଗକୁ ଆଗେଇବ। ଟେଣ୍ଡର କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ଥିଲା, ତା ଠିକ୍ ହେବ। ସରକାରୀ ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କୁ ବହୁତ ଉନ୍ନତି ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନର ଇଚ୍ଛା ପୂରଣ ହେବ। ପୂଜା ପାଠରେ ବେଶୀ ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ, ଭାବର ଆଦାନ ପ୍ରଦାନ ହେବ। ବହୁତ ବ୍ୟକ୍ତିଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମିଳିବ। ମନ୍ଦିର ଯିବା, ମନ୍ଦିରରେ ବହୁତ ସମୟ ବିତେଇବା, ବହୁତ ମନ୍ତ୍ର ପାଠ କରିବା, ପୂଜା ପାଠ, ଭଗବାନଙ୍କ ସହିତ ଆଟାଚ ହେବା, ତ ଏସବୁ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଅନେକ କିଛି ଖୁସିକୁ ଆଜି ଆପଣ ସାମ୍ନା କରିବେ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଅପରଚ୍ୟୁନିଟି ଆସିବ। ଶିକ୍ଷାର, ସ୍ୱାସ୍ଥ୍ୟର, ସମ୍ମାନର ବହୁତ କିଛି ଉନ୍ନତି ଆପଣଙ୍କ ପାଇଁ ରହିଛି। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାତା ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, ମନ ଚିଡ଼ଚିଡ଼ା ଭାବ ରହିବ, ମନ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଦଣ୍ଡ କିଛି ମିଳିପାରେ, କାର୍ଯ୍ୟରେ ବାଧା ଆସିବ, ଶିକ୍ଷା ବାଧାପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ କର୍ମକୁ ନେଇ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟ ବାଣିଜ୍ୟ ଆଜି ବହୁତ ଭଲ ହେବ। ଅପରଚ୍ୟୁନିଟି ବହୁତ ଆସିବ। ଖୁସିର ସୀମା ରହିବ ନାହିଁ। କାର୍ଯ୍ୟରେ ସଫଳତା, ମନରେ ଅନେକ ଯାହା ସବୁ ଆଶା ଆକାଂକ୍ଷା ଥିଲା, ତାହା ଅତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ବିବାହଘର ପ୍ରସ୍ତାବ କିଛି ଆସିପାରେ। ଦାମ୍ପତ୍ୟ ଜୀବନର ବାଧା ଦୂର ହେବ। ଭାଗ୍ୟ ସାଥ ଦେବ। ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟ ବଦଳାଇବାରେ ବହୁତ କିଛି ସପୋର୍ଟ ଆଜି ଆପଣଙ୍କୁ ଦେବେ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯେଉଁ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ହେବ। କୌଣସି ଏକ ଅଜଣା ଖୁସି ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁ ଖୁସିକୁ ଆପଣ କେବେ ଭାବିନଥିଲେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଆଜି ଏପଟ ସେପଟ ହେବ। ଶତ୍ରୁକୁ ଜିତିବେ। ସ୍ୱାସ୍ଥ୍ୟର କଷ୍ଟକୁ ସହି ସ୍ୱାସ୍ଥ୍ୟ ଠିକ୍ କରିନେବେ। ବଡ଼ ବଡ଼ କଷ୍ଟକୁ ଅତି ସାହସତାର ସହିତ ଆପଣ ତାକୁ ଆଜି ଫେସ୍ କରିବେ ଏବଂ ଜିତିବେ ମଧ୍ୟ ଆପଣ। କିନ୍ତୁ ଶତ୍ରୁକୁ କମଜୋର ଭାବିବେ ନାହିଁ। ପରିଶ୍ରମ ବହୁତ ଅଧିକ ରହିଛି। ସାମାନ୍ୟ ମନ ଟିକେ ବିଚଳିତ ରହିବ।
କୌଣସି କାର୍ଯ୍ୟରେ ଟିକେ ବାଧା ଆସିବ, ଆପଣ ଭାବିବେ ନାହିଁ ଏଟାକୁ ଛାଡ଼ିଦେବି, ସେମିତି ନାହିଁ। ଯଦି ଆପଣ ବିଶେଷ ଭାବରେ ଜବ୍ କରୁଛନ୍ତି, ଯଦି ସିନିୟର କିଛି କଥା କହିଲେ ବା କ'ଣ, ତାକୁ ଟିକେ ସହି ନେଇଯିବା ଠିକ୍ ରହିବ। ସମୟଟା ସବୁବେଳେ ରହେ ନା, ସମୟ କିଛି ସମୟ ପାଇଁ ଆସେ କିନ୍ତୁ ବହୁତ ଉଜାଡ଼ି ଦେଇକି ଯାଇଥାଏ। ଆଜି ଦିନଟା ଆପଣଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ। ସବୁ କଥାକୁ ବୁଝିବେ, ଟିକେ ହାଲକା ପେସେନ୍ସ ଆଜି ଆପଣଙ୍କୁ ବହୁତ ଜରୁରୀ। ଶିକ୍ଷା ମଧ୍ୟମ ଧରଣ ରହିବ। କେହି ଆଜି ଆପଣଙ୍କୁ ଭୁଲ ସାବ୍ୟସ୍ତ କିଛି କରିଦେଇ ପାରନ୍ତି, ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଯେମିତି କିଛି ବାଧା ନ ଆସେ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କେତେ ଖୁସି, ବହୁତ ଖୁସି ରହିବେ ଆଜି ଆପଣ। ମନ ଅତ୍ୟନ୍ତ ଅତି ଖୁସି ରହିବ ଆପଣଙ୍କର, ଖୁସିରେ କିଛି ସୀମା ରହିବନି। କାହିଁକି ନା ଆଜି ଆପଣଙ୍କୁ ଆପଣଙ୍କର ପସନ୍ଦର ଜିନିଷ ମିଳିବ, ପସନ୍ଦର ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଯେଉଁଟା ମନ ଚାହେଁ ସେଟା ମିଳିଗଲେ ଖୁସି ନା। ସେମିତି ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଶିକ୍ଷାରେ ଉନ୍ନତି ଆସିବ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କର ଜବ୍ ରିଲେଟେଡ୍ କିଛି ସମସ୍ୟା ସବୁ ଦୂର ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣ କାହାକୁ ଲାଇକ୍ କରିପାରନ୍ତି। ଲଙ୍ଗ ଡ୍ରାଇଭ୍ରେ ଆପଣଙ୍କର ଲଭ୍ ପାର୍ଟନର ସହିତ ଯାଇପାରନ୍ତି, ଯିବେ, ଖୁସି ବହୁତ, ସପିଂ କରିବେ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ। ଯଦି ଆପଣ ପବ୍ଲିକରେ ଅଛନ୍ତି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିବ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଆଜି ଉତ୍ତରୋତ୍ତର ଉନ୍ନତି ରହିଛି। ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଅନେକ ଅଧିକ ଉନ୍ନତି ମିଳିବ ଏବଂ ନୂତନ ନୂତନ ବିଜନେସ୍ ସେଟଅପ୍ କିଛି ଆପଣ ଆରମ୍ଭ କରିପାରନ୍ତି। କୌଣସି ଫ୍ରାଞ୍ଚାଇଜ୍ ଆଣିବାର ଥିଲା, କୌଣସି କିଛି ଗୋଟେ ପେପର ୱାର୍କ ଥିଲା, କିଛି ଗୋଟେ ଡିଲ୍ କରିବାର ଥିଲା, କୌଣସି ମିଟିଂ ଥିଲା, ସବୁଥିରେ ସଫଳତା ରହିଛି। ମନ ଅତି ଖୁସି ରହିବ ଆପଣଙ୍କର। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ଠାରୁ ବେଶ ସାରା ସ୍ନେହ ଶ୍ରଦ୍ଧା ମିଳିବ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ, ମାଙ୍କର ସ୍ୱାସ୍ଥ୍ୟ, ମାଙ୍କର କୌଣସି ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କ ଭିତରେ ଇନସିକ୍ୟୁର ଫିଲ୍ ହେବ। ମାଙ୍କ ପାଇଁ ଚିନ୍ତା ଅଧିକ କରିବେ। ଯାତ୍ରା ଶୁଭ ରହିବ, କର୍ମରେ ଉନ୍ନତି ଆସିବ, ଶିକ୍ଷା ଭଲ ରହିବ। ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି ତାଙ୍କର ଶତ୍ରୁମାନେ କିଛି ହଇରାଣ କରିଦେଇ ପାରନ୍ତି, ଟିକେ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଫୋନରେ ବହୁତ କଥା କଥା ହେବେ, ଫୋନରେ ବେଶୀ ବିଜି ରହିବେ। ବେଶୀ ବିଜିଟା ଠିକ୍ ନାହିଁ, କିନ୍ତୁ ଆଜି ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଫୋନ୍ରେ ସବୁ କଥା ହେବ। ଫୋନ୍ରେ ବହୁତ କାର୍ଯ୍ୟ କରିବେ, ଅନଲାଇନ୍ ଅର୍ଡ଼ର କରିବେ, କାହାକୁ କ'ଣ ଗୋଟେ ଫୋନ୍ରେ ଆଜି ବହୁତ ମିଟିଂ ରହିବ, ଫୋନ୍ରେ ଆଜି ବହୁତ କାର୍ଯ୍ୟ କରିବେ। ନୂତନ ଫୋନ୍ ନେଇପାରନ୍ତି। ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାତୃ ବିବାଦ ଦୂର ହେବ। ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ସନ୍ତାନମାନଙ୍କ ସହିତ ଫୋନ୍ରେ ବେଶୀ କଥା ହେବେ, ଲାଇଫ୍ ଯିଏ ଆପଣଙ୍କର ଲଭ୍ ପାର୍ଟନର ତାଙ୍କ ସହିତ। ତ ଏଇଭଳି ଭାବରେ ଆପଣଙ୍କର ପବ୍ଲିକରେ ଯଦି ଅଛନ୍ତି, ପବ୍ଲିକ ଫିଗର ଆପଣ ପବ୍ଲିକର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହିତ, ଏଇ ବ୍ୟକ୍ତିମାନଙ୍କ ସହିତ ଆଜି ଫୋନ୍ରେ ବେଶୀ କଥା ହେବେ। ଆଜି ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଯେଉଁମାନଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆଜି ଅଛି। ଖୁସି ରହିବେ, ଅର୍ଥ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।